ଦେଖ ଭାଇ, ମୋର୍ ବାପା ଏଇଟା ଡେଲି 20-25 ଦିନ ହେଇଗଲାନ ଡ୍ରେସିଂ କରୁଛନ୍। କାଁ ହେଲେ ଦେଖ, ବାହାରୁ ଯଦି ଜଣେ ଡ୍ରେସ୍। ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆକ୍ଚୁଆଲି ମୋର୍ ଗଲା ଭିଡ଼ିଓରେ ଯେନ୍ ଆପଣମାନେ ଦେଖିଥିବେ ଯେ ମୋର୍ ଦେହ ରିଲେଟେଡ଼୍ରେ ଥିଲା, ମୁଇଁ କେନ୍ତା ହସ୍ପିଟାଲରେ ଥିଲି, କାଣା ଥିଲି, ସେ ଉପରେ ମୋର୍ ଭିଡ଼ିଓ ଆସିଥିଲା। ତ ଆଜି ଏଇ ଭିଡ଼ିଓଟା ମୁଇଁ ଆନୁଛେ, କାଁ ହେଲା ଯେ କି ଯେନ୍ଟାକି ଆପଣମାନଙ୍କୁ କହିଥିଲି ମୁଇଁ ଗଲା ଭିଡ଼ିଓରେ ଯେ ମୋର୍ ନାନୀମା ଦେହାନ୍ତ ହେଇଯାଇଛନ୍, ସେ ସ୍ୱର୍ଗବାସୀ ହେଇଯାଇଛନ୍। ତ 83 ବରଷ ଭାଇ ସେ ଆମର ପୃଥିବୀରେ ରହିଲେ, ଆମର ପାଖେ ରହିଲେ, ଆମର ସମସ୍ତଙ୍କର ପରିବେଶରେ ରହିଲେ। ତ ସେ ଆମକୁ ଛାଡ଼ି ହେଇକି ଚାଲି ଯାଇଛନ୍। ତ ତାଙ୍କର କାମ ଚାଲିଛେ, ଯେନ୍ଟାକି ଆଜି ହଉଛେ ଦଶାହ, ଯେନ୍ଟାକି ଆମର ସମ୍ବଲପୁରୀ ଲାଙ୍ଗୁଏଜରେ ଦଶା ବୋଲସନ୍, ଦଶାହ। ତ ଦଶାହରେ ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ବାଲ୍ ପକାସନ୍ ସମସ୍ତେ, ଆମର ଫାଲେ ତ ସମସ୍ତେ ପକାସନ୍। ତ ଆମେ ହେଉଛୁ ନାତି, ତ ମୁଇଁ ହେଉଛେ ନାତି ତାଙ୍କର। ତ ମୁଇଁ ଆଜି ବାଲ୍ ପକେଇ ଦେଇଛେଁ, ବାଲ୍ ତାମାନେ ପୁରା ଲାଡ଼ୁ ହେଇ ଦେଇଛେଁ। ତ ସମସ୍ତେ ବାପାମାନେ, ଯେତ୍କି କାକାମାନେ ଅଛନ୍, ବଡ଼ବାପା ମାନେ ଅଛନ୍, ସମସ୍ତେ ବାଲ୍ ପକେଇଛନ୍ ଆଜି। ତ ସମସ୍ତେ ନଦୀ ଘାଟକେ ଯାଇଛନ୍, ବାକି ମୁଇଁ ନଦୀ ଘାଟକେ ନାଇଁ ଯାଇପାରେ। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ମୁଇଁ ନଦୀ ଘାଟକେ ଯାଇ ନାଇପାରେ, because ତାର କାରଣ କାଣା ଅଛି, ମୁଇଁ ମୋର୍ ଅପରେସନ୍ ହେଇଛେ। ତ ମୁଇଁ ଗାଡ଼ିରେ ଭାଇ ବସିକି ଯାଇ ନାଇପାରେ। କାର୍ରେ ବି ଯାଇପାରିବି, ବାକି ସେନର୍ ରାସ୍ତା ଟିକେ ଖରାପ ଅଛି, ପୁରା ଅଫରୋଡ଼ିଂ ଟାଇପ୍ର ରାସ୍ତା, ସେଟା ଟିକେ ଖରାପ ରାସ୍ତା, ତ ସେଥିରେ ମୁଇଁ ଯାଇ ନାଇପାରେ। ତ ସେଥିର୍ଲାଗି ମୁଇଁ କାଁ କଲି, ନାଇଁ ବାରିକ ଆସିଥିଲେ, ତ ମୁଇଁ ବାରିକନେ ଆସିକିରି ଆରାମସେ ଘର ପାଖେ ଏଇଟା ହେଇଦେଲି। ତ ଚାଲ ଦେଖମା କେନ୍ତା କାଣା ସବୁ କିଛି ଆଜି ଦଶାହରେ ଲୋକ୍ କେନ୍ତା ଆସୁଛନ୍, କାଣା ଆସୁଛନ୍, ଖାନା ପିନା କାଣା ହେଇଛି ଆଜି, ସବୁ କିଛି ଭିଡ଼ିଓରେ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ସେରୁକେ ଦେଖ ଭାଇ, ସେରୁ, ସେରୁ, ସେରୁ ଆକ୍ଚୁଆଲି ସବୁବେଲେ ଏନ୍ତା ଶୋଇଥିସି ନ ବୋଲ ତ। ସେରୁ, ଏ ସେରୁ, ପପି ନିକେ ଯିବୁ? ଆଉ ମୁଇଁ ଆଉ ଗୋଟେ ଆପଣମାନଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ସୁନ୍ଦର ଜିନିଷଟେ ଦେଖାମି। ଆଉ ଗୋଟେ ଯେନ୍ଟାକି ଆମର ପାଖେ ଅଛି ପପି ବୋଲି ଗୋଟେ ଆଉ ଗୋଟେ କୁକୁରଟେ, ତ ସେଟା ଆପଣମାନଙ୍କୁ ଦେଖାମି। ସେଟା ଆମର ବଡ଼ବାପାଙ୍କର ଘରେ ଅଛି, ତ ସେନ୍କେ ଯାଇକି ଆପଣମାନଙ୍କୁ ଦେଖାମି। ଆହା ହା, ପପି, ଏ ପପି। ଦେଖ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେନ୍ଟା କହୁଥିଲି ପପିକେ ଦେଖାମି ବୋଲିକିରି, ଏଇଟା ସେ ପପି ଦେଖ। ପପି, ଏ ପପି, ଆହା, ପପି, ପପି କେତେ କ୍ୟୁଟ୍ ଭାଇ ଦେଖ, ବହୁତ କ୍ୟୁଟ୍ ପପି। ବୋ ନେ ବୋ ବୋ। ଦଶା ଦିନ ଯେନ୍ଟାକି ସମସ୍ତେ ବାଲ୍ ପକେଇକିରି ଆଏସନ୍, ତ ଏହେଦେକା ବଡ଼ବାପା ମାନେ ସମସ୍ତେ ଆସି ଯାଇଛନ୍। ଆର୍ ଏହେଦେକା ଏଇଟା ଆମର୍ ହଲ୍ଦି ପାନିରେ ଗୋଡ଼ ଧୋଉଛନ୍। ଆଉ ହଲ୍ଦି ପାନିରେ ଗୋଡ଼ ଧୋଇ ସାରିଲା ପରେ ଆମର୍ ଲିମ୍ବ ପତ୍ରର ତାର୍ ଗ୍ୟାସ୍ ଯେନ୍ଟାକି ଧୂଆଁରେ ସମସ୍ତେ ବଜେଇ ହେସନ୍, ସେଟା ରୀତିନୀତି ଅଛେ। ତାର୍ ପରେ ଯାଇକିରି ସମସ୍ତେ ଯାଇକିରି ପୂଜା ରୀତିରେ ବଇସନ୍। ଲାଷ୍ଟ ପ୍ରୋସେସ୍ ଯେନ୍ଟାକି ଆଜି ଶୁଦ୍ଧି କାମରେ ଆମର୍ ମନା ହେସି। ତ ଆଜି ହଉ। ହଁ, ଟିକେ ଟିକେ ସାଇଡ଼୍ ହେଇଦିଅ, ଟିକେ ସାଇଡ଼୍ ହେଇଦିଅ। ଭାଇ, ଇଟା ହଉଛନ୍ ଛଅ ଭାଇ, ଛଅ ଭାଇ ଏକାସାରି ଇଟା ଫଟୋ ହଉଛନ୍। ତ ଏବେକା ଯିମା ଆମେ ଲାଷ୍ଟ ପ୍ରୋସେସ୍ ଯେନ୍ଟାକି ଶୁଦ୍ଧି ପୂଜା ଗୋଟେ ହେସି। ତ ହେଦେକା ଶୁଦ୍ଧି ପୂଜାକେ ହେଦେକା ଯିମା, ଦେଖିବେ ଆପଣମାନେ। ତ ଚାଲ। ଆପଣମାନେ ଦେଖିପାରୁଥିବେ, ଏହେଦେକା ଏଇଟା ହଉଛି ଲାଷ୍ଟ ପ୍ରୋସେସ୍। ତ ଗାଇସ୍, ଏହେଦେକା ଟାଇମ୍ ହେଇଗଲା ଭୋଜି ଖାଇବାର୍। ତ ଏହେଦେକା ବ୍ରାହ୍ମଣମାନେ ଏଇଟା ଯେତ୍କି ଝିଅ ଭଉଣୀ ଆସିଛନ୍ ସମସ୍ତେ ବସିଛନ୍। ତ ତାରପରେ ଯାଇକିରି ଆମର୍ ଘରର୍ ଲୋକ୍ ବସିବେ। ତ ଆମେ ଏହେଦେକା ବସିଛୁଁ, ଦେନ୍ ବସ୍ମା ଫେର୍ ଆମେ। ତ ମୋର୍ ଥାଲି ବି ହେଦେକା ପକେଇ ଦେଇଛେଁ। ତ ମୁଇଁ ଆକ୍ଚୁଆଲି ଚେୟାରରେ ବସିଛେଁ ନା, ହେଦେକା ଏଇଟା ଆମର୍ ସମସ୍ତେ ଘରର୍ ଲୋକମାନେ ଏଇଟା ବସି ଆସୁନ। ତ ଦେଖିପାରୁଥିବ, ତରକାରୀ ହେଇଛେ, ଖଟା ହେଇଛେ, ଡାଲି ହେଇଛେ, ତ ତାର୍ ସାଙ୍ଗେ କ୍ଷୀରି ବି ହେଇଛେ। ବାକି ମୁଇଁ ତ କ୍ଷୀରି ନାଇଁ ଖାଏ। ତ ଚାଲ ଖାଇ ଦେଇକିରି ଫେନ୍।
Guys, good morning. ତ କାଲି ଆକ୍ଚୁଆଲି ମୁଇଁ ଭାଇ ଭିଡ଼ିଓଟା ଏଣ୍ଡ ନାଇଁ କରିପାରି, ତ ସେଥିର୍ଲାଗି ଆଜି ସକାଳୁ ସକାଳୁ ମୁଇଁ ଉଠି ଆଇଛେ। ତ ଭାବିଲି ନାଇଁ ଭାଇ, ଆଜି ଭିଡ଼ିଓଟା ଏଣ୍ଡ କରିଦେମା। ତ ଭିଡ଼ିଓ ଏଣ୍ଡ କରବାର ଆଗରୁ ଭାଇ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖେଇ ଦଉଛେ। ସେରୁ ଭାଇ ଶୀତ ଦିନେ କେନ୍ ଜାଗାରେ ଶୋଇସି ଯେ ଟିକେ ଯଦି ଖରା ଆସିଗଲା ଭାଇ, ଯାଇକି ଭାଇ ସିଢ଼ି ଉପରେ ଶୋଇସି। ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଏ ଦେଖ ଭାଇ, କେନ୍ ଜାଗାରେ ଶୋଇଛି ଦେଖ। ସେରୁ, ଏ ସେରୁ, କେନ୍ତା ଝୁମରୁଛେ ଦେଖ। ସେରୁ ଇ ଜାଗାରେ ଭାଇ ଏନ୍ତିକି ହିଁ ଶୋଇସି। ଇତାର ଗୋଟେ ବହୁତ ବଢ଼ିଆ କ୍ୱାଲିଟି ଇଏ। ଖରା ଆସିଲା ବେଲେ ଭାଇ ସେ ତାର ଖଟଟା ହେଉଛି ସେ ଜାଗାରେ ଶୋଇସି ଟିକେ। ଯେତେବେଳେ ଭାଇ ଖରା ଆସିଯିବା, ସାଙ୍ଗେ ସାଙ୍ଗେ ଆସିକି ସିଢ଼ି ଉପରେ ଶୋଇବା। ଏଇଟା ହେଉଛି ତାର ଆଦତ ଶୀତ ଦିନରଟା। ତ ଭାଇ ଆଜି ସକାଳୁ ସକାଳୁ ମୋର ଆକ୍ଚୁଆଲି ଡ୍ରେସିଂ କରବାର ଅଛି, ଯେନ୍ଟାକି ମୋର ଅପରେସନ୍ର ଡ୍ରେସିଂ କରବାର ଅଛି। ତ ଘରେ ବାପା ହିଁ ଡ୍ରେସିଂ କରସନ୍। ବାହାରିଆ ଲୋକ ଭାଇ ଦେଖ, ବାହାରିଆ ଲୋକ ଭାଇ 40 କିଲୋମିଟରରୁ ଆସିବେ, ହେତେ ଦୂର ଆସିବେ, ସବୁ ଡ୍ରେସିଂ କଲା ବେଲକେ ଆସିବେ ନା ଆସିବେ ତାଙ୍କର କିଛି ଗ୍ୟାରେଣ୍ଟି ନାଇଁନ। ତ ଇ ଲୋକ ବି ତ ଯିବାକେ ପଡ଼ବା ନା ସେନ୍କେ। ତ ହେତ୍କି କାହାଲେ ଫେଟ୍ ଫେଟ୍ ତ ସବୁ ଜିନିଷ ଆନିକିରି ବାପା ଘରେ କରସନ୍। ତ ଚାଲ, ମୋର ଡ୍ରେସିଂ ଆଜି ଆପଣମାନଙ୍କୁ ମୁଇଁ ଦେଖଉଛେଁ କେନ୍ତା କାଣା ବାପା ଡ୍ରେସିଂ କରସନ୍ ଯେ ମୋର ଅପରେସନ୍ର ଯେନ୍ ଅଛେ ସବୁ କିଛି। ଭାଇ ଏଇଟା ଚାଲିଛେ ଡ୍ରେସିଂ ମୋର୍। ତ ଡ୍ରେସିଂ ପରେ ଭାଇ ଆମେ ଯିମା ସାଡ଼େ, ଦେଖମା କେନ୍ତା କାଣା ସବୁ କିଛି ଇଏ।
ଦେଖ ଦେଖ।
କାଁ ହୋ ହସୁଛୁ? ହଁ, ଦେଖ ଭାଇ, ମୋର୍ ବାପା ଏଇଟା ଡେଲି 20-25 ଦିନ ହେଇଗଲାନ ଡ୍ରେସିଂ କରୁଛନ୍। କାଁ ହେଲେ ଦେଖ, ବାହାରୁ ଯଦି ଜଣେ ଡ୍ରେସିଂ କରି ଆଇବା ଭାଇ, ବେକାର ଫାଲତୁ ଡ୍ରେସିଂ କରବା, ସେଥିରେ ଫେନ୍ ପଇସା ନେଲା ବେଳକେ 500 ଟଙ୍କା ଲେଖାନ୍ ନେବା। ତ 20 ଦିନ ଡ୍ରେସିଂ କରାହେଲାନ ଭାଇ, 5-10 ହଜାର ଖାଲି ଡ୍ରେସିଂର ପଇସା ନେଇ ସାରିତାନ। ତ ସେଥିର୍ଲାଗି ନିଜେ କରବାରଟା ହିଁ ବେଟର୍। ଦେଖ, ସବୁ ଜିନିଷ ତ ଆନିକି ନିଜେ ବି କରିପାରବ। କାଁ ହେଲା ଯେ ଜଣକୁ ଡାକି ଯିବ, ସେ ଫେନ୍ 30-40 କିଲୋମିଟରରୁ ଆଇବା। ତ ଆମର୍ ଗାଁ ପାଖେ ହେନ୍ତା କିଛି ବି ବ୍ୟବସ୍ଥା ନାଇଁନ, ତ ସେଥିର୍ଲାଗି ନିଜେ କରବାରଟା ବେଟର୍।
ସବୁ ନକ୍ କଲେ।
ବେଶୀ ନାଇଁ ଦେହଟା, ବେଶୀ ଦେଲେ ଫେନ୍। ଗାଇସ୍, ମୋର୍ ଡ୍ରେସିଂ ସରିଯାଇଛି। ତ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା ତ ନିଶ୍ଚିତ ଭାବରେ ଭାଇ ଲାଇକ୍ଟେ କରବ, ସେୟାରଟେ କରବ। ତ ଆଜିର ଭିଡ଼ିଓ ଏତିକି, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହମା। ତ ମୋର ଡେଲି ଡେଲି ମୋର ଡ୍ରେସିଂ ଚାଲିছে ଯେ ତାମାନେ ମୋର ରିକଭରି ଚାଲିছে। ତ ମୁଇଁ 10-15 ଦିନ ଭିତରେ ମୁଇଁ ଆହୁରି ଠିକ୍ ହେଇଗଲେ ଭାଇ ଆପଣମାନଙ୍କୁ ନୂଆ ନୂଆ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଦେଖବାର୍ ଲାଗି ମିଳିଯିବା। ତ ଚલો, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହମା। ଜୟ ମା ସମଲେଇ, ଜୟ ଭୋଲେନାଥ।